ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମ କୁମାର। ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ କଳିଙ୍ଗ ଷ୍ଟୁଡ଼ିଓ ଆମର ଭୁବନେଶ୍ୱରରେ, ଯେଉଁଠିକି ଆମର ଚାଲିଛି ଏବେ ସିନେ ଷ୍ଟାର ଖୋଜ ଅଡ଼ିସନ୍ ଚାଲିଛି। ତ ଏଠି ବହୁତ ପିଲା ବି ଆସିକି ପାର୍ଟିସିପେଟ୍ କରିଛନ୍ତି, ତ ଏଠି ବହୁତ ଭଲ ଲାଗୁଛି। ଆଉ ଆକ୍ଟିଂରେ ତ ମୋତେ ତାଙ୍କ ଜଜେସମେଣ୍ଟକୁ ମୁଁ ମୋ ନିଜ ଇଏ ଦେଖେଇଲି, ମୁଁ ଆକ୍ଟିଂ ଯେଉଁଟା ଅଡ଼ିସନ୍ ପ୍ରିପେୟାର ହେଇକି ଆସିଥିଲି ସେଇଟା ତ ଦେଖେଇଲି। ତ ହଁ, ଆପଣମାନେ ନର୍ଭସ୍ ଜମା ହୁଅନ୍ତିନି। ଯେଉଁମାନେ ବି ଅଡ଼ିସନ୍ ଆସୁଛନ୍ତି, ନର୍ଭସ୍ ଜମା ହୁଅନ୍ତିନି। ତ ଆକ୍ଟିଂ ପ୍ରିପେୟାର ହେଇକି ଆସନ୍ତୁ, ଯେଉଁଟାକି ଆମର ଷ୍ଟୁଡ଼ିଓ SBR ବି ମାନେ ସେ ସବୁ ପ୍ରିପାରେସନ୍ କରିଦେଉଛନ୍ତି, କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର। ତ ସେଠିକି ଆସନ୍ତୁ, ସେଟା ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ସେ ପ୍ରତ୍ୟେକ ରବିବାରକୁ ରବିବାର ଆମର ଲାଇଭ୍ରେ ବି ଆସୁଛନ୍ତି। ସେଠି ବି କିଛି ଯଦି ଅଛି, କିଛି ଅବଜେକ୍ସନ୍ ଅଛି କି କୋଶ୍ଚିନ୍ କିଛି ଜାଣିବାର ଅଛି, ତାଙ୍କୁ ସେଠି ପଚାରି ପାରନ୍ତୁ। ତାହେଲେ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ସେଠି ପଚାରି ପାରନ୍ତି। ଆଉ ବାକି ରହିଲା ଅଡ଼ିସନ୍, ଅଡ଼ିସନ୍ ତ ବହୁତ ଭଲସେ ସବୁଆଡ଼େ ହେଉଛି। ବାକି ରହିଲା ନିଜ ଉପରେ କନଫିଡେନ୍ସ, ତ ସେଇଟା ହିଁ ରଖିଲେ ତ ନିଜ ମାନେ ଯାହା ଦେବା କଥା ଆକ୍ଟିଂ ଶିଖିକି ଆସିଥିବ, ଭଲସେ ପ୍ରିପେୟାର ହେବା ଦରକାର। ତ ସେଇଟା ମୁଁ କରିକି ଆସିଥିଲି। ତ ବର୍ତ୍ତମାନ ପାଇଁ ଭଲ ମୋ ଅଡ଼ିସନ୍ଟା ମୁଁ ଦେଇଦେଇଛି। ଜଜେସମାନଙ୍କ ତାଙ୍କ କଥାରୁ ଜଣାପଡ଼ୁଥିଲା ମୁଁ ତ ପାଇଛି, କିନ୍ତୁ ସେଇଟା ମୁଁ ସିଓର ନୁହଁ, ସେ କଲ୍ କଲେ ଜାଣିପାରିବି। ତ ଆପଣମାନେ ବି ଆସନ୍ତୁ, ତ ଏଇ ଷ୍ଟୁଡ଼ିଓ SBRରେ କଣ୍ଟାକ୍ଟ ରଖନ୍ତୁ, କେଉଁଠି ଅଡ଼ିସନ୍ ଚାଲିଛି କେଉଁଠି ନାହିଁ, ସେ ତ ଆପଣମାନଙ୍କୁ ସବୁ ଜଣେଇଦେବେ ଡିଟେଲ୍ସ। ବାକି ରହିଲା ଯେଉଁମାନେ ବି ଅଡ଼ିସନ୍ ଆସୁଛନ୍ତି, ଭଲସେ ପ୍ରିପେୟାର ହୁଅନ୍ତୁ। ମାନେ କିଛି ଡେଲି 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 ଗୋଟେ କିଛି ନୂଆ କ୍ୟାରେକ୍ଟର, ଯାହାକୁ ଆଜି କୁହନ୍ତି ଗୋଟେ କ୍ୟାରେକ୍ଟର, କାଲି ଗୋଟେ କ୍ୟାରେକ୍ଟର, ଏମିତି କିଛି କିଛି ଡେଲି ଡେଲି ନୂଆ ପ୍ରିପେୟାର ହୁଅନ୍ତୁ। ନୂଆ ପ୍ରିପେୟାର ହେବା ଦ୍ୱାରା ତୁମର କିଛି ମାନେ ଆଉ କିଛି ଅସୁବିଧା ରହିବନି। ଯେମିତି ଆମର ଆସିଯାଆନ୍ତୁ ଷ୍ଟୁଡ଼ିଓ SBR, ସେଠି ସେ କହୁଛନ୍ତି, ଆପଣମାନେ ଶୁଣିଥିବେ, ମୋର ଗୋଟେ ଆଜି ପ୍ରାକ୍ଟିସ୍ କରିଛି, ସେଇ ଅଡ଼ିସନ୍ଟା ପୁଣି ଦେବି, ସେଇଟା ସମ୍ଭବ ନୁହଁ। ଡେଲି କିଛି କିଛି ନୂଆ, କିଛି କିଛି ନୂଆ ପ୍ରାକ୍ଟିସ୍ କଲେ ଯେଉଁଟାକି ନିଜର ଏମିତି କନଫିଡେନ୍ସ ପଳେଇ ଆସିବ, ମୁଁ ନିଜେ ନିଜ ଭିତରେ କି ମୁଁ ସିଲେକ୍ଟ ହେବି ପୁରା ଗ୍ୟାରେଣ୍ଟି। ତ ସେମିତି ହିଁ ଆସିଲେ ଆପଣ ବହୁତ ଭଲ ହେଇଯିବେ। ମୁଁ ତ ଯାହା କହିବା କଥା କହିଦେଲି। ତ thank you so much ଆପଣ ଏତେ ସମୟ ଧରି ମୋତେ ଦେଖିଥିବାରୁ। ତ ମେନ୍ ହେଲା ଆପଣ କିଛି ଅଡ଼ିସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମର ଭାଇଙ୍କ ନମ୍ବର କଣ୍ଟାକ୍ଟ ତଳେ ଅଛି, ତ ତାଙ୍କୁ ଫୋନ୍ କରି ପଚାରନ୍ତୁ ଅଡ଼ିସନ୍ କେମିତି ଦେଲେ, କେଉଁଠି ଅଛି, କ'ଣ ଅଛି, ସବୁ ସେ କହିଦେବେ। ଅଡ଼ିସନ୍ କେମିତି ପ୍ରିପେୟାର ହେବା ଦରକାର କ'ଣ ସବୁ କହିଦେବେ। ତ ଶୀଘ୍ର ଶୀଘ୍ର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you so much.
ନମସ୍କାର, ମୁଁ ସୁନୀଲ, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ଆକ୍ଚୁଆଲି SBR YouTube ଚ୍ୟାନେଲରୁ ଏଇ ଅଡ଼ିସନ୍ ହେଉଛି ବୋଲି ଶୁଣିକି ମୁଁ ଆସିଛି। ଆଉ ଏଠି ଆସିକି ମୋର ଏବେ ଅଡ଼ିସନ୍ ସରିଲା ଆଉ ମୁଁ ଅଡ଼ିସନ୍ ଦେଲି। ଆଉ କ'ଣ ହେଇଛି କ'ଣ ନାହିଁ ସେଟା ତ ଜଜେସ୍ କହିଛନ୍ତି କଲ୍ କରିକି ଜଣାଇବେ। ଆଉ ଗୋଟେ କଥା, ମାନେ ଯେତେବେଳେ ବି ଅଡ଼ିସନ୍ ଦେଇତେ ଆସୁଛନ୍ତି, ଭଲସେ ପ୍ରିପେୟାର ହେଇକି ଆସନ୍ତୁ, କାହିଁକିନା ଅଡ଼ିସନ୍ ବହୁତ ଟଫ୍ ହେଉଛି ଆଉ ସେମାନେ ବହୁତ ଦେଖିକି ବୁଝିକି ସିଲେକ୍ସନ୍ କରୁଛନ୍ତି। ତେଣୁ ବହୁତ ପ୍ରିପେୟାର ହେଇକି ଆସନ୍ତୁ। ମୋ ହିସାବରେ ଯେଉଁମାନେ ବି ଆସୁଛନ୍ତି ଅଡ଼ିସନ୍ ଦେଇତେ, ମାନେ ପ୍ରପର୍ ଇନଫର୍ମେସନ୍ ନେଇକି ଆସନ୍ତୁ ଆଉ ଭଲସେ ପ୍ରିପେୟାର ହେଇକି ଆସନ୍ତୁ। ନିଜ ମାନେ ବଡି ଲାଙ୍ଗୁଏଜକୁ ଠିକ୍ କରନ୍ତୁ, ରେଗୁଲାର ଭଏସ୍ ୱାର୍କ କରନ୍ତୁ ଆଉ ରେଗୁଲାର ନୂଆ ନୂଆ କ୍ୟାରେକ୍ଟର ଉପରେ କାମ କରନ୍ତୁ, ପ୍ରପର୍ ପ୍ରିପେୟାର ହେଇକି ଆସନ୍ତୁ। Thank you.
ହାଏ, ମୁଁ ରୂପଶ୍ରୀ ନାୟକ, ମୁଁ ଆନ୍ଦପୁରରୁ ଆସିଛି। ମୋ ନାଁ ରୂପଶ୍ରୀ ନାୟକ। ଆଉ ମୁଁ ଏ ଅଡ଼ିସନ୍କୁ ଆସି ବହୁତ ଏକ୍ସାଇଟମେଣ୍ଟ ଥିଲି। ଜାଣିବାକୁ ପାଇଲି ଷ୍ଟୁଡ଼ିଓ SBRରୁ। ଆଉ ନେକ୍ସଟ ଇୟର୍ ବି ମୁଁ ଆସିଥିଲି, ଅଡ଼ିସନ୍ ରାଉଣ୍ଡରେ ସିଲେକ୍ଟ ବି ହେଇଥିଲି। ତାପରେ କିଛି ଭୁଲ ଥିଲା ତ କଟି ଯାଇଥିଲି। ଏବେ ମୁଁ ଆସି ଖୁସି ଅଛି, ଯାହା ହେବ ଦେଖାଯିବ। ଏଠିକି ଆସିବାକୁ ଗଲେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଖାଲି ଆସିକି ଆମେ ଅଡ଼ିସନ୍ ହେଉଛି ଯାଇ କରିଦେଲେ ଚଳିବନି, ଏଥିପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ଆସି ଅଡ଼ିସନ୍ ଦିଅନ୍ତୁ, ସିଲେକ୍ଟ ନିଶ୍ଚୟ ହେବେ, ଯାହା ହେବ ଦେଖାଯିବ ଏଣିକି। Thanks.
ନମସ୍କାର, ମୁଁ ବାଦଲ କୁମାର ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ତ ଆଜି ଓଡ଼ିଶାର ଵେଷ୍ଟ୍ ସିନେ ଷ୍ଟାର କି ଖୋଜ, ଆପଣମାନେ ଜାଣିଥିବେ, ଏଇଟା ବିଗ୍ ରିଆଲିଟି ଶୋ। ତ ଆସିଥିଲି, ମୋର ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଛି, ଭଲ ବି ହେଇଛି। ତ ଜଜେସ୍ ମାନେ ବି କହିଛନ୍ତି କଲ୍ କରିବେ, ତ ୱେଟ୍ କରିବାକୁ ପଡ଼ିବ। ତ ଯେଉଁମାନେ ବି ଆସୁଛନ୍ତି ଅଡ଼ିସନ୍ ଦେବାକୁ, ପ୍ରପର୍ଲି ପ୍ରିପେୟାର ହେଇକି ଆସନ୍ତୁ, ପ୍ରପର୍ଲି ପ୍ରିପେୟାର ହେଇକି ଆସନ୍ତୁ, ଥିଏଟର୍ କରନ୍ତୁ, କିଛି ନାଟକ ଫାଟକ ଦୁନିଆ କିଛିଟା ଏକ୍ସପିରିଏନ୍ସ ନେଇକି ଆସନ୍ତୁ। ବିନା ଏକ୍ସପିରିଏନ୍ସରେ କିଛି ହେବନି। ଏଇଠି ଯେତିକି ବି ଦେଖିଲି, ବହୁତ ସାରା ଆର୍ଟିଷ୍ଟ ଆସନ୍ତି, ଡାଇଲଗ୍ କହି ଆସିନଥିବ, ହେଲେ ବି କରୁଛନ୍ତି, କିନ୍ତୁ ହେଲେ ବି ରିଜେକ୍ଟ ହେଉଛନ୍ତି। SBR studio ଯାହାକି ମୁଁ ଫଲୋ କରେ, ଆପଣମାନେ ବି ଫଲୋ କରନ୍ତୁ, ଯାହାକି ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ସେ କରୁଛନ୍ତି ଚ୍ୟାନେଲ୍ଟି। ତ ଆଗରୁ ମୁଁ କେବେ ଦେଖିନି ମାନେ ଅଡ଼ିସନ୍ର ଡିଟେଲ୍ସ ଏମିତି ଦେବାର। ତ thank you Satyabrata ଭାଇ, ଯିଏକି ଏତେ ହେଲ୍ପ କରୁଛନ୍ତି ଆମ କଳାକାରଙ୍କ ପାଇଁ। ତ ଆପଣ ବି ଫଲୋ କରନ୍ତୁ, ଆପଣ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ତାଙ୍କ ପ୍ଲେ ଲିଷ୍ଟକୁ ଯିବେ, ଆପଣ ଦେଖିବେ ବହୁତ ସାରା ୱାର୍କସପ୍ ସେ ତାଙ୍କର ଥାଏ, ତାଙ୍କୁ ଫଲୋ କରିବେ। ତ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତ ଏତିକି କହିବି। ତ ଷ୍ଟୁଡ଼ିଓ SBRକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିବ। ତ ଆଗକୁ ଏବେ ବହୁତ ସାରା ଅଡ଼ିସନ୍ ବି ଆସିବାର ଅଛି, ନିଜକୁ ବେଷ୍ଟ ଦେବାର ଚାନ୍ସ ଅଛି ଏଇଟା। ତ ଚେଷ୍ଟା କରନ୍ତୁ and like, share and subscribe କରନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.
High sir, ମୋ ନାଁ ବିଶ୍ୱରଞ୍ଜନ ଷଡ଼ଙ୍ଗୀ, ମୁଁ କଟକରୁ ଆସିଛି। ଜାଣିଲି କାଲି ସନ୍ଧ୍ୟାବେଳେ, ମୁଁ ଜାଣିଲି କି ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କଲି, ସେତେବେଳେ ସାର୍ଥକର ଗୋଟେ ନୂଆ ରିଆଲିଟି ଶୋ ଆସିଥିଲା, ତ ତା ନାଁ ହେଉଛି ଓଡ଼ିଶାର ସିନେଷ୍ଟାରର ଖୋଜ। ତାକୁ ଦେଖିକି ମୁଁ ଇନ୍ସପିରେସନ୍ ପାଇଥିଲି କି ମୁଁ ଅଡ଼ିସନ୍ଟା ଦେବି ବୋଲି। ତ ରାତି ସାରା ବହୁତ ପ୍ରାକ୍ଟିସ୍ କଲି ଅଡ଼ିସନ୍ରେ ଭାଗ ନେବା ପାଇଁ। ତ ଏଠିକି ଆସିଲି ଅଡ଼ିସନ୍ ଦେବା ପାଇଁ। ସକାଳ 7:30 8ଟା ବେଳୁ ଆସି ପହଞ୍ଚିଲି କଳିଙ୍ଗ ଷ୍ଟୁଡ଼ିଓରେ। ଆସିକି ଅଡ଼ିସନ୍ ଦେଲି। ଅଡ଼ିସନ୍ ମୋତେ ଏତେ ସାଟିସ୍ଫାଏ ଲାଗିଲାନି କି ଅଡ଼ିସନ୍ କେମିତି କ'ଣ ହୁଏ। ମୁଁ ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେଲି, ତ ମୋତେ କିଛି ଏତେଟା ଲାଗିଲାନି। ମୁଁ ଯେତିକି ଡାଇଲଗ୍ ମୁଁ ନିଜେ ପ୍ରାକ୍ଟିସ୍ କରିଥିଲି ସ୍କ୍ରିପ୍ଟଟା, ତ ସେ ସ୍କ୍ରିପ୍ଟ ଅନୁସାରେ ମୋତେ ସେତିକି ଡାଇଲଗ୍ କହିବାର ସୁଯୋଗ ମିଳିଲାନି। ତ ତଥାପି ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ମୁଁ ସମସ୍ତଙ୍କୁ ଟିକେ କହିବାକୁ ଚାହୁଁଛି କି ଯେଉଁମାନେ ଅଡ଼ିସନ୍ ଦେବାକୁ ଆସୁଛନ୍ତି କି ଅଡ଼ିସନ୍ରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ କାଇଣ୍ଡଲି ନିଜର ପ୍ରିପାରେସନ୍ 100ରୁ 100% କରିବା ଉଚିତ। ନହେଲେ ଏଠି ବହୁତ କମ୍ପିଟିସନ୍ରେ ଚାଲିଛି। ଦେନ୍ ଆପଣ ଯଦି କଟିଯାଉଛନ୍ତି, ଦେନ୍ ଆଉ ଜଣେ ଆପଣଙ୍କର ଚାନ୍ସକୁ ଆଉ ଜଣେ ମାରିବାର ଅଛି। ତ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି କି ଆପଣମାନେ ଯିଏ ବି ପାର୍ଟିସିପେଟ୍ କରୁଛନ୍ତି, ସେମାନେ ନିଜର ବେଷ୍ଟ ଦିଅନ୍ତୁ ଆଉ ବନିଯାଆନ୍ତୁ ସିନେଷ୍ଟାର। Thank you.
ହାଏ, ମୋ ନାଁ ରାଜା ଆଉ ମୋ ଘର ହେଲା ବାଙ୍କି, କଟକ। ଜଷ୍ଟ ଏବେ ଅଡ଼ିସନ୍ ଦେବାକୁ ଆସିଥିଲି। ଅଡ଼ିସନ୍ ଦେବାକୁ ଆସନ୍ତି ଆପଣ, ଚ୍ୟାନେଲ୍ ଦେଖନ୍ତୁ, ସାର୍ ଅଛନ୍ତି ଷ୍ଟୁଡ଼ିଓ SBR, ସେଥିରେ ଚ୍ୟାନେଲ୍ ଅଡ଼ିସନ୍ଙ୍କ ବାରେ ବହୁତ ଜାନକାରୀ ମିଳୁଛି। ଜାଣିକି ଆସନ୍ତୁ, ଆକ୍ଟିଂ, ଡାନ୍ସ ପ୍ରିପେୟାର କରିକି ଆସନ୍ତୁ ଆଉ ବହୁତ ମାତ୍ରାରେ ପ୍ରିପେୟାର କରନ୍ତୁ ଯେମିତି ଆପଣ କରିପାରିବେ ଆକ୍ଟିଂ। ଆଉ ନେକ୍ସଟ ଟାଇମ୍ ଆସିଲା ଅଲ୍ the best.